ପରମେଶ୍ୱର ଏହି ଜଗତକୁ ଆସିକି ରାଜ୍ୟ କରିବା ପୂର୍ବରୁ ତାଙ୍କର ମଣ୍ଡଳୀକୁ ନେଇକି ଯିବେ। Praise the Lord.
Praise the Lord.
ମଣ୍ଡଳୀକୁ ନେଇକି ଯିବେ ମୋର ପ୍ରିୟ ମାନେ, କନ୍ୟାକୁ ନେଇକି ଯିବେ। ଆପଣ ମାନେ ପ୍ରସ୍ତୁତ ହେଇକି ଅଛନ୍ତି କି? ଆପଣ ମାନେ ପ୍ରସ୍ତୁତ ହେଇକି ଅଛନ୍ତି କି ଯିବା ପାଇଁ? ବାକ୍ୟରେ ଯୋଉଟା କି ଆମେ ମାନେ ପ୍ରଥମ ଥେସଲନୀକୀୟ 4 ପର୍ବର 16 ପଦ ଦେଖିଲୁ, ସେଠାରେ ଲେଖାଯାଇଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେହି ଲୋକମାନେ ପ୍ରଥମରେ ଉଠିବେ। ସେହି ବାକ୍ୟର ଅର୍ଥ କଣ? ଆଜି ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତିର ଅର୍ଥ କେବଳ ପ୍ରତ୍ୟେକ ରବିବାର ଦିନ ଆରାଧନା କରୁଥିବା ଲୋକମାନେ ନୁହନ୍ତି, ପ୍ରତ୍ୟେକ ରବିବାର ଦିନ ବାକ୍ୟ ପଢୁଥିବା ଲୋକମାନେ ନୁହନ୍ତି, ପ୍ରତ୍ୟେକ ରବିବାର ଦିନ ପ୍ରାର୍ଥନା କରୁଥିବା ଲୋକମାନେ ନୁହନ୍ତି, କିମ୍ବା ଖ୍ରୀଷ୍ଟିଆନ ଲୋକମାନେ ନୁହନ୍ତି, କିମ୍ବା ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଥିବା ଲୋକମାନେ ନୁହନ୍ତି, କିମ୍ବା ଏମିତି ହାତରେ ବାଇବେଲ ଧରିଥିବା ଲୋକମାନେ ନୁହନ୍ତି। ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ଏହାର ଅର୍ଥ ସବୁ ବିଷୟ ଯୀଶୁଙ୍କ ସାଙ୍ଗରେ। ଆମେମାନେ ଆମମାନଙ୍କର ଘରେ ଯେତେବେଳେ ବାସ କରୁଛୁ, ଆମେମାନେ ଯେତେବେଳେ ଆମମାନଙ୍କର ଘରେ, ଆମମାନଙ୍କର ଘର ପରିବାରରେ, ଆମମାନଙ୍କର ପିଲାମାନଙ୍କ ସାଙ୍ଗରେ ରହୁଛୁ, ସତ କଥା, ତାର ଅର୍ଥ ନାହିଁ ଯେ ଯିଏ ଯାହାର ଯେମିତି ରହୁଛନ୍ତି ଆମେମାନେ ଚୁପଚାପ ରହୁନୁ, ତାଙ୍କର ଖାଇବା ପିଇବା ବୁଝୁନାହୁଁ, ତାଙ୍କର ଭଲ ମନ୍ଦ ବୁଝୁନାହୁଁ, ଯିଏ ଯାହା ବାଟରେ ରହୁଛି ଏମିତି ରହୁଛୁ କି ଆମେମାନେ? ନାଇଁ ନା?
ନାଇଁ।
କଣ କିଏ କଣ ଖାଉଛି, କିଏ କଣ ପିନ୍ଧୁଛି, କାହାର କଣ ଅଭାବ ହେଲା, କାହାର କଣ ଦରକାର, ସବୁ କିଛି ଆମେ ମାନେ ଭଲ ମନ୍ଦ ବୁଝୁଛୁ ନା ନାହିଁ? ବୁଝୁଛୁ ନା?
ବୁଝୁଛୁ ଭାଇ।
ଏହାର ଅର୍ଥ ଆମ ମାନଙ୍କର ସମ୍ପର୍କ ଗୋଟିଏ ରହୁଛି, ବଣ୍ଡିଙ୍ଗ ରହୁଛି, ଆମ ମାନଙ୍କର ଏକ ଆରେକଙ୍କ ସାଙ୍ଗରେ ସମ୍ପର୍କ ଯୋଡିକି ରହୁଛି, ରହୁଛି ନା ନାଇଁ?
ରହୁଛି।
ସେହି ପ୍ରକାରେ ଯୀଶୁଙ୍କ ସାଙ୍ଗରେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ଏହାର ଅର୍ଥ ଆମ ମାନଙ୍କର ଖ୍ରୀଷ୍ଟଙ୍କ ଠାରେ ଥାଇକି ର ଅର୍ଥ କଣ? ଆମ ମାନଙ୍କର କେବଳ ପ୍ରାର୍ଥନାର ସମ୍ପର୍କ ନୁହେଁ, ଆମ ମାନଙ୍କର କେବଳ ଯୀଶୁଙ୍କ ସାଙ୍ଗରେ ବାକ୍ୟରେ ପଢୁଥିବା ସମ୍ପର୍କ ନୁହେଁ, ଟିକି ନିକି ପ୍ରତ୍ୟେକ ସମୟରେ ଆମ ମାନଙ୍କର ଗୋଟିଏ ପରିବାର ପରିକା ଯୀଶୁଙ୍କ ସାଙ୍ଗରେ ଆମ ମାନଙ୍କର ସମ୍ପର୍କ କିପରି ରହିବା ଦରକାର। କେବଳ ସେହି ଲୋକମାନେ ଉଠିବେ। 100 ବର୍ଷର ଖ୍ରୀଷ୍ଟିଆନ ମାନେ ଉଠିବେ ନାହିଁ, 50 ବର୍ଷର ବିଶ୍ୱାସୀ ମାନେ ଉଠିବେ ନାହିଁ, ବାକ୍ୟ ଧରିକି ପ୍ରଚାର କରୁଥିବା ଲୋକମାନେ ଉଠିବେ ନାହିଁ, ବାଇବେଲ ପଢୁଥିବା ଲୋକମାନେ ଉଠିବେ ନାହିଁ। ମୋର ପ୍ରିୟମାନେ, ବୁଝିପାରୁଛନ୍ତି ତ ମୁଁ କଣ କହୁଛି?
ଆଜ୍ଞା।
ବାକ୍ୟରେ ଲେଖାଯାଇଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, ସେଇ ଲୋକମାନେ ପ୍ରଥମରେ ଉଠିବେ। Praise the Lord.
Praise the Lord.
ନିଜେ ନିଜେ ପରୀକ୍ଷା କରନ୍ତୁ, ମୋର ସମ୍ପର୍କ କେମିତି ଅଛି? ମୁଁ ଖ୍ରୀଷ୍ଟଙ୍କ ଠାରେ ଆଜି ଅଛି କି? ମୋର ପ୍ରାର୍ଥନାର ସମ୍ପର୍କ କେମିତି ଅଛି ପରମେଶ୍ୱରଙ୍କ ସାଙ୍ଗରେ, ଯୀଶୁଙ୍କ ସାଙ୍ଗରେ? ବାକ୍ୟ ମୋର କେମିତି ଅଛି, ପଢୁଛି ନା ନାହିଁ? ମୋର ସମ୍ପର୍କ, ମୋ ପୁଅ, ମୋ ଝିଅ ମୋ ଘରେ ଯେତେବେଳେ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ସମ୍ପର୍କ କେମିତି ଅଛି? ସେମାନଙ୍କ ସାଙ୍ଗରେ ସମ୍ପର୍କ କେମିତି ଅଛି? ସେମାନଙ୍କ ସାଙ୍ଗରେ, ସେମାନଙ୍କୁ ଜ୍ୱର ହେଲେ ମୋର ହୃଦୟ ଫାଟୁଛି, ମେଡିକାଲ ନେଇକି ପଳଉଛି। ସେମାନଙ୍କର ସ୍କୁଲରେ ପାଠ ପଢାର ପ୍ରୋବ୍ଲେମ ହେଲେ ମୁଁ ସେମାନଙ୍କର ଦୁଃଖ ବୁଝୁଛି। ସେମାନଙ୍କର ଖାଇବାର ଅଭାବ ହେଲେ ମୁଁ ବୁଝୁଛି। ସେମାନଙ୍କର କୌଣସି ଅଭାବ ହେଲେ ମୁଁ ମୋର ତାଙ୍କର ପୂରଣ କରୁଛି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଛିଡା ହଉଛି, ପ୍ରତ୍ୟେକ କ୍ଷେତ୍ରରେ ମୁଁ ବୁଝୁଛି, ପ୍ରତ୍ୟେକ ବିଷୟରେ ଆମେ ମାନେ ସମସ୍ତେ ପରିବାର ଠିଆ ହଉଛୁ। ଆମ ମାନଙ୍କର ସମ୍ପର୍କ ଗୋଟିଏ ଅଲଗା, ଆମ ମାନଙ୍କର ସମ୍ପର୍କ ଗୋଟିଏ ଭିନ୍ନ, ଆମ ମାନଙ୍କର ସମ୍ପର୍କ ଗୋଟିଏ ସମ୍ପୂର୍ଣ୍ଣ ଅଲଗା, ସମସ୍ତଙ୍କ ଠାରୁ ଭିନ୍ନ। ପରିବାରର ସମ୍ପର୍କ ଗୋଟିଏ ଅଲଗା ଅଛି ନା ନାହିଁ? ଠିକ ସେହିପରି ଆମ ମାନଙ୍କର ସମ୍ପର୍କ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ଏହାର ଅର୍ଥ ଆମ ମାନଙ୍କର ସମ୍ପର୍କ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏମିତି ଷ୍ଟ୍ରଙ୍ଗ ରହିବା ଦରକାର, ଗୋଟିଏ ପରିବାର ପରିକା। ମୋର ପ୍ରିୟମାନେ, କେବଳ ପ୍ରାର୍ଥନା କଲେ ଚଳିବ ନାହିଁ, କେବଳ ବାକ୍ୟ ପଢିଲେ ଚଳିବ ନାହିଁ, କେବଳ ପ୍ରତ୍ୟେକ ରବିବାର ଦିନ ଆରାଧନା କଲେ ଚଳିବ ନାହିଁ। ପରମେଶ୍ୱରଙ୍କ ପାଖରେ ଆମ ମାନଙ୍କର ସମ୍ପର୍କ କେବଳ ଖାଇଲା ବେଳେ ଟିକେ ଧନ୍ୟବାଦ ଦେବା, ଶୋଇଲା ବେଳେ ଟିକେ ପ୍ରାର୍ଥନା କରିବା, କୁଆଡେ ଗଲା ବେଳେ ଟିକେ ପ୍ରାର୍ଥନା କରିବା, ସେଇଟା ସମ୍ପର୍କ ନାହିଁ, ସେଇଟା କିଛି ବି ନାହିଁ, ନାମକୁ ମାତ୍ର ନିୟମ ପାଳନ କରିବା ପରିକା। ତେଣୁ ଆମେମାନେ ଯଦି ଗୁପ୍ତ ଆଗମନରେ ତୁରୀର ବାଦ୍ୟ ଶୁଣିକି ଉଠିବୁ ବୋଲି ଯଦି ଭାବୁଛନ୍ତି, ଆପଣ ମାନଙ୍କର ସମ୍ପର୍କକୁ ଷ୍ଟ୍ରଙ୍ଗ କରନ୍ତୁ। ବୁଝିପାରୁଛନ୍ତି ତ ମୁଁ କଣ କହୁଛି?
ଆମ ମାନଙ୍କର ସମ୍ପର୍କ ଯଦି ପରମେଶ୍ୱରଙ୍କ ସାଙ୍ଗରେ ଷ୍ଟ୍ରଙ୍ଗ ନାହିଁ, ଆମେ ମାନେ ଉଠି ପାରିବା ନାହିଁ। ତେଣୁ ବାକ୍ୟରେ ଲେଖା ହେଇଛି, ବାରମ୍ବାର ସେଠି ଦେଖନ୍ତୁ, ପଢନ୍ତୁ, ସେଠି ଲେଖାଯାଇଛି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଛନ୍ତି। ସେଠି ଲେଖାଯାଇଛି କି ନାଇଁ ମୁଁ 20 ବର୍ଷର, 100 ବର୍ଷର ବିଶ୍ୱାସୀ ମାନେ ଉଠିବେ? ସେଠି ଲେଖାଯାଇଛି କେବଳ ବାପ୍ତିସ୍ମ ନେବା ଲୋକ ହିଁ ଉଠିବେ? ସେଠି ଲେଖାଯାଇଛି କି ବାକ୍ୟ ଭଲରେ ଭବିଷ୍ୟତ ବକ୍ତା ପରିକା ପ୍ରଚାର କରୁଛି, ସିଏ ନିଶ୍ଚୟ ଉଠିବ? ସେଠି ଲେଖାଯାଇଛି ଅନେକ ଲକ୍ଷ ଲକ୍ଷ ରୋଗୀ ମାନଙ୍କୁ ସୁସ୍ଥ କରୁଛି, ଇଏ ନିଶ୍ଚୟ ଉଠିବ ଲେଖାଯାଇଛି କି? ନୁହେଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି, କେବଳ ସେଇମାନେ ଉଠିବେ ପ୍ରଥମରେ। ତଳକୁ ଆଉ ଲେଖାଯାଇଛି ଯୋଉମାନେ ଜୀବିତ ଥିବେ ସେମାନେ ବି ଉଠିବେ ବୋଲି ଲେଖାଯାଇଛି, ସେଇଟା ପରେ ଦେଖିବା। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟମାନେ, ଯୋଉମାନେ ପ୍ରଥମରେ ଉଠିବେ କେଉଁମାନେ? ସେମାନେ ଯାହାଙ୍କର ସମ୍ପର୍କ ଯୀଶୁଙ୍କ ଠାରେ ପୁରା ଠିକ ଥିବ। କଣ ସେ ସମ୍ପର୍କ? ଗୋଟିଏ ପରିବାରର ସମ୍ପର୍କ। ବାକ୍ୟରେ ଲେଖାଯାଇଛି ଆମେ ମାନେ ପୁରା ଅଙ୍ଗ ପ୍ରତ୍ୟଙ୍ଗ। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମ ମାନଙ୍କର କିଏ? ମସ୍ତକ, ଶରୀର। ଆମେ ସବୁ କିଏ? ଅଙ୍ଗ ପ୍ରତ୍ୟଙ୍ଗ। ଆମ ମାନଙ୍କର ସମ୍ପର୍କ, ମୋର ପିଲାମାନେ ଯେମିତି ଟିକେ ଖଣ୍ଡିଆ ହେଲେ, ଜର ହେଲେ, ପେନ୍ ଦରକାର ହେଲେ, ଖାତା ଦରକାର ହେଲେ, ଭୋକ ଲାଗିଲେ, ସାର୍ଟ ଦରକାର ହେଲେ, ପ୍ୟାଣ୍ଟ ଦରକାର ହେଲେ, ଖାଇବା ଦରକାର ହେଲେ, ଏଇଟା ଦରକାର ହେଲେ, ସେଇଟା ଦରକାର ହେଲେ ମତେ ପଚାରୁଛନ୍ତି, ବାପା ମତେ ମୋର ଏଇଆ ଦରକାର, ମା ମତେ ମୋର ଏଇଆ ଦରକାର, ବାପା ଏଇଆ ଦରକାର, ସେଇଆ ଦରକାର, ସବୁ ପଚାରୁଛନ୍ତି। ଠିକ ସେହି ପରିକା ଆମେ ମାନେ ଠିକ ସେହି ପରିକା ଟିକି ନିକିରେ ସମ୍ପର୍କ ଆମ ମାନଙ୍କର ରହିବା ଦରକାର। Praise the Lord.
Praise the Lord.
ଆମ ମାନଙ୍କର ସମ୍ପର୍କ କେମିତି ଅଛି? କେବଳ ପ୍ରାର୍ଥନା କଲେ ଚଳିବ ନାହିଁ, କେବଳ ଦାନ ଦେଲେ ଚଳିବ ନାହିଁ, କେବଳ ଦଶମାଂଶ ଦେଲେ ଚଳିବ ନାହିଁ, କେବଳ ସନ୍ଧ୍ୟା ପ୍ରାର୍ଥନା କଲେ ଚଳିବ ନାହିଁ, ଶୋଇଲା ବେଳେ ପ୍ରାର୍ଥନା କଲେ ଚଳିବ ନାହିଁ। ଆଉ ମୋର ସମ୍ପର୍କ ଯୀଶୁଙ୍କ ସାଙ୍ଗରେ ଠିକ ରହିଥିବା ଦରକାର, ତେବେ ହିଁ ମୁଁ ଉଠି ପାରିବି, ନହେଲେ ଉଠି ପାରିବି ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଅନେକ ଲୋକମାନେ ଭାବୁଛନ୍ତି ମୁଁ ସବୁଦିନ ବାକ୍ୟ ଶୁଣୁଛି, ମୁଁ ସବୁଦିନ ପ୍ରାର୍ଥନା କରୁଛି, ମୁଁ ନିଶ୍ଚୟ ଯିବି। ଆଜି ଗୋଟିଏ ଦିନ ମୁଁ ପ୍ରାର୍ଥନା ନ କଲେ କଣ ହେଇଗଲା? ମୁଁ ତ ବାକ୍ୟ ଶୁଣୁଛି, ମୁଁ ତ ବାପ୍ତିସ୍ମ ନେଇଛି, ମୁଁ ତ ପ୍ରାର୍ଥନା କରୁଛି, କିନ୍ତୁ ଏପଟେ ଲୋଭ ଛାଡୁନାହିଁ, ଏପଟେ ଝଗଡା ଛାଡୁନାହିଁ, ଏପଟେ ସାଂସାରିକ ଛାଡୁନାହିଁ, ଏପଟେ ରଙ୍ଗରସ ଛାଡୁନାହିଁ, ଏପଟେ ଦୁନିଆ ପ୍ରକାର ଜୀବନରେ ଭର୍ତ୍ତି ହେଇଛି, ଏପଟେ ଆଶା ବାନ୍ଧୁଛନ୍ତି ଯିବା ପାଇଁ, ଯାଇପାରିବେ? ମୋର ପ୍ରିୟମାନେ, ଯୀଶୁ କହୁଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ଲେଖାଯାଇଛି କି ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ସେମାନେ ଉଠିବେ?
ନାଇଁ।
ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ ନେଇଛନ୍ତି ସେମାନେ ଉଠିବେ ଲେଖାଯାଇଛି?
ନାଇଁ।
ଏଇଠି ଲେଖାଯାଇ ନାହିଁ ମୋର ପ୍ରିୟ ମାନେ। ଯୋଉମାନେ ଖ୍ରୀଷ୍ଟିଆନ ଧର୍ମ ନଉଛନ୍ତି ସେମାନେ ଗୁପ୍ତ ଆଗମନରେ ଯିବାକୁ ଲେଖାଯାଇଛି କି? ମନେ ରଖନ୍ତୁ, ଯୋଉ ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି ସେମାନେ ଉଠିବେ ନାହିଁ, ବାକ୍ୟରେ ଲେଖାଯାଇ ନାହିଁ।
ନାଇଁ।
ଯୋଉମାନେ ମନ ପରିବର୍ତ୍ତନ କରୁଛନ୍ତି, ଯୋଉମାନେ ଖ୍ରୀଷ୍ଟଙ୍କ ସାଙ୍ଗରେ ସମ୍ପର୍କ ଯୋଡୁଛନ୍ତି, ଯୋଉମାନେ ନିଜର ସମ୍ପର୍କକୁ ନିଜର ବାପା ପରିକା, ନିଜର ସନ୍ତାନ ପରିକା, ନିଜର ପୁଅ ପରିକା, ନିଜର ଝିଅ ପରିକା, ନିଜର ସ୍ତ୍ରୀ ପରିକା, ନିଜର ଭଉଣୀ ପରିକା, ନିଜର ଭାଇ ପରିକା ସମ୍ପର୍କ ଯେମିତି ଆମେ ପରିବାରରେ ଗଢୁଛୁ, ସେହି ପରିକା ସମ୍ପର୍କ ଯୀଶୁଙ୍କ ସାଙ୍ଗରେ ତାଠାରୁ କୋଟିଏ ଗୁଣରେ ସମ୍ପର୍କ ଗଢିବାକୁ ପଡିବ। ତେବେ ହିଁ ସେହି ମନୁଷ୍ୟ ପ୍ରଥମରେ ଉଠିବ। ପାପରୁ ପୃଥକ ହେଇକି ରହିବାକୁ ପଡିବ, ଆତ୍ମିକରେ ବଢିବାକୁ ପଡିବ, ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରିବାକୁ ପଡିବ, ତେବେ ହିଁ ଆମେ ମାନେ ଉଠି ପାରିବା। ହାଲେଲୁୟା।
ହାଲେଲୁୟା।
ନହେଲେ ଉଠି ପାରିବା ନାହିଁ, ମନେ ରଖନ୍ତୁ। ତେଣୁ ବାକ୍ୟରେ କଣ ଲେଖାଯାଇଛି ଶେଷ ଥର ପାଇଁ ପଢନ୍ତୁ, ତାପରେ ପ୍ରାର୍ଥନା କରିବା।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁ
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ
ଉଠି ମରିଅଛନ୍ତି,
ମରିଅଛନ୍ତି,
ସେମାନେ
ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଧର୍ମ ନେଇକି ମରିଥିବା ଲୋକମାନେ ନାହିଁ। ବୁଝିପାରିଲେ କି ନାହିଁ?
ବୁଝିହେଲା।
ଯୋଉମାନେ ଖ୍ରୀଷ୍ଟିଆନ ଧର୍ମ ନିଅ ବୋଲି ଆସିକି କହିବେ, ସେମାନଙ୍କୁ ଜାବଡା ମାରିକି ଘୋଡି ଦିଅ। ଖ୍ରୀଷ୍ଟିଆନ ଧର୍ମ ନେବା ଲୋକମାନେ ସ୍ୱର୍ଗ ଯିବେ ନାହିଁ। ମନ ପରିବର୍ତ୍ତନ କରିବା ଲୋକମାନେ ହିଁ ଯିବେ। Praise the Lord.
Praise the Lord.
ତେଣୁ ମୋର ନିଜେ ନିଜେ ଆପଣ ଚିନ୍ତା କରିକି ଦେଖନ୍ତୁ, ମୁଁ ମୋର ସମ୍ପର୍କ ଯୀଶୁଙ୍କ ସାଙ୍ଗରେ କେମିତି ଅଛି? ମୋର ଆଜି ସମ୍ପର୍କ ମୋ ପୁଅ ସାଙ୍ଗରେ ଯେମିତି ଅଛି, ମୋ ସ୍ତ୍ରୀ ସାଙ୍ଗରେ ଯେମିତି ଅଛି, ମୋର ପିଲାମାନଙ୍କ ସାଙ୍ଗରେ ଯେମିତି ଅଛି, ସେମିତି କଣ ମୋର ସମ୍ପର୍କ ମୋର ଯୀଶୁଙ୍କ ସାଙ୍ଗରେ ଅଛି କି? କେମିତି ଭାବୁଛନ୍ତି ତାହେଲେ ମୁଁ ଉଠିଯିବି? ତାର ଲାଭ କଣ? ଉଠି ପାରିବା ନାହିଁ। ତେଣୁ ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆମ ମାନଙ୍କୁ ସମୟ ଅଛି ବୋଲିକି ଚେତାବନୀ ଦଉଛନ୍ତି, ଚେତାବନୀ ଦଉଛନ୍ତି ମୋର ପ୍ରିୟମାନେ। ଆଗକୁ ସେମିତି ଘଟିବ, ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କୁ ନେବେ, ଆଉ ଯୋଉମାନେ ପ୍ରସ୍ତୁତ ଥିବେ ସେଇ ଲୋକମାନଙ୍କୁ ନେବେ ମୋର ପ୍ରିୟମାନେ, ଯାହାର ସମ୍ପର୍କ ପୁରା ଦୃଢ ଭାବରେ ଥିବ। ଆମେ ସକାଳେ ଉଠିଲେ ପ୍ରାର୍ଥନା ନାହିଁ, ବାକ୍ୟ ନାହିଁ, ସମ୍ପର୍କ ଠିକ ନାହିଁ, ଦୁଃଖ ହେଲେ ଖାଲି ପ୍ରଭୁ, ଖାଇଲା ବେଳେ ଟିକେ ପ୍ରଭୁ, ଶୋଇଲା ବେଳେ ଟିକେ ପ୍ରଭୁ। ମୋର ସମ୍ପର୍କ ଠିକ ନାହିଁ ପ୍ରଭୁଙ୍କ ସାଙ୍ଗରେ, ଖାଲି ଟିକେ ପ୍ରାର୍ଥନା ପାଇଁ ପ୍ରଭୁ, ବାକ୍ୟ ଦିନେ ଦେଖିବାର ନାହିଁ, ସମ୍ପର୍କ ଠିକ ନାହିଁ, କୁଆଡେ ଯିବି? ମତେ ନେଇକି ପ୍ରଭୁ କଣ ସେଠି କରିବେ, କଣ ପାଇଁ ନେବେ? ବୁଝିପାରୁଛନ୍ତି ତ?
ଆଜ୍ଞା।
ତେଣୁ ମନେ ରଖନ୍ତୁ, ପ୍ରଭୁ ଆଜି ଆମ ମାନଙ୍କୁ ଅନୁଗ୍ରହର ଯୁଗ ବୋଲି ସୁଯୋଗ ଦେଇଛନ୍ତି, ଚେତାବନୀ ଦଉଛନ୍ତି, ଜାଗ୍ରତ। ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଅଛନ୍ତି ସେହି ଲୋକମାନଙ୍କୁ ହିଁ ମୁଁ ନେବି, ପ୍ରଥମରେ ସେମାନେ ଉଠିବେ। ତେଣୁ ସାବଧାନ, ତମର ଭାଗ୍ୟ ଭଲ, ତମେ ନିଜ ନିଜକୁ ସଜାଡ, ଯାହା ଯାହା ତ୍ରୁଟି ରହିଛି ସଜାଡ। ବାକ୍ୟ ପଢିବା ଢିଲା ହଉଛି, ବାକ୍ୟ ପଢ, ଧ୍ୟାନ କର। ପ୍ରାର୍ଥନାରେ ଢିଲା ହଉଛି, ପ୍ରାର୍ଥନା କଣ୍ଟିନ୍ୟୁ କର, ଆରମ୍ଭ କର ଆଜିଠାରୁ। ବାକ୍ୟ ଯଦି ପଢି ପାରୁନ, ଆଜିଠାରୁ ଆରମ୍ଭ କର, ପ୍ରଭୁ କହୁଛନ୍ତି। ହାଲେଲୁୟା। ମୋର ସମ୍ପର୍କ ଆଜି ମୋ ପ୍ରଭୁଙ୍କ ସାଙ୍ଗରେ କେମିତି ଅଛି ନିଜେ ଦେଖନ୍ତୁ, ପରୀକ୍ଷା କରନ୍ତୁ।